ପିଲାଟିର ନାକରୁ ରକ୍ତ ବାହାରିବା ଦେଖି ବୟସ୍କ ବ୍ୟକ୍ତିମାନେ ତାହାର ମୁଣ୍ଡକୁ ପଛପଟକୁ ଝୁଲେଇ ରଖିବାକୁ କହିଲେ। ଆଉ ଜଣେ ତାକୁ ଶୁଆଇ ଦେବାକୁ କହିଲେ। ଯଦି ତୁମେ ଭାବୁଛ ଯେ ଏହା କରିବା ଠିକ୍, ତେବେ ତୁମେ ଭୁଲ ଭାବୁଛ। ନାକରୁ ରକ୍ତ ବୋହିବା ସମୟରେ ଜଣଙ୍କୁ ମୁଣ୍ଡ ପଛକୁ ଝୁଲେଇବା କଥା ନୁହେଁ କି ତାକୁ ଶୁଏଇ ଦେବା କଥା ନୁହେଁ। କ'ଣ କରିବା କଥା, ଏହା ଆମର ଆଜିର ବିଷୟ। ନାକରୁ ରକ୍ତ ବୋହିବା ପାଇଁ ପ୍ରାଥମିକ ଚିକିତ୍ସା, First aid for nose bleed. ଏକ ସାଧାରଣ ସୁସ୍ଥ ପିଲାଟିଏ ସାଙ୍ଗମାନଙ୍କ ସାଙ୍ଗେ ଖେଳୁ ଖେଳୁ ତା ନାକରୁ ରକ୍ତ ବୋହିଲା। ନିହାତି ଡରିଗଲା ଭଳି ଘଟଣା। ଚାଲ ବୁଝିବା ଏହି ନାକରୁ ରକ୍ତ ବୋହିବା ହୁଏ କାହିଁକି? ନାକରୁ ରକ୍ତ ବୋହିବାର ମୁଖ୍ୟ କାରଣ କ'ଣ ହୋଇପାରେ? ପିଲାମାନଙ୍କ କ୍ଷେତ୍ରରେ ଏହା ସାଧାରଣତଃ ଖରାଦିନେ ହୁଏ, ଯେତେବେଳେ ଆମ ଚାରିପଟର ପବନ ଗରମ ଥାଏ। ଆମ ନାକ ଭିତରର ସୂକ୍ଷ୍ମ ରକ୍ତ ନଳିକାମାନ ଫାଟିଯାଏ ଏବଂ ନାକରୁ ରକ୍ତ ବୋହେ। ନାକକୁ କେଞ୍ଚିଲେ ମଧ୍ୟ ନାକରୁ ରକ୍ତ ବାହାରେ। ଏହା ବ୍ୟତୀତ ନାକରେ ଖଣ୍ଡିଆ ହେଲେ, ଉଚ୍ଚ ରକ୍ତଚାପ ଅର୍ଥାତ୍ ହାଇ ବ୍ଲଡ ପ୍ରେସର ହେଲେ ମଧ୍ୟ ନାକରୁ ରକ୍ତ ବୋହିପାରେ। ପୁଣି ଅଧିକ ଉଚ୍ଚା ବା ହାଇ ଅଲ୍ଟିଚ୍ୟୁଡରେ ମଧ୍ୟ ନାକରୁ ରକ୍ତ ବହେ। ତାହେଲେ ନାକରୁ ରକ୍ତ ବହିଲେ ଆମେ କ'ଣ କରିବା କଥା? ସବୁଠୁ ପ୍ରଥମ କଥା, ବ୍ୟକ୍ତିଟି ଚାରିପଟେ ଭିଡ଼ ଜମିଗଲେ ଭିଡ଼ କମ୍ କରିବାକୁ ଚେଷ୍ଟା କର। ନିଜେ ଶାନ୍ତ ରୁହ ଓ ବ୍ୟକ୍ତିଟିକୁ ଆଶ୍ୱାସନା ଦିଅ। ନାକରୁ ରକ୍ତ ପଡ଼ିଲେ ଡର ତ ଲାଗେ, କିନ୍ତୁ ଏହା ସହଜରେ ଠିକ୍ ବି ହୋଇଯାଏ।
हा, शांत हो, शांत हो.
ବ୍ୟକ୍ତିଟିକୁ ଆରାମରେ ବସିବାକୁ ଦିଅ ଓ ତାକୁ ଏହିପରି ଆଗକୁ ନଇଁ ପଡ଼ିବାକୁ କୁହ।
पुढे पुढे डोकं कर. हा,
ଆଗକୁ ନଇଁ ପଡ଼ିଲା ପରେ ବ୍ୟକ୍ତି ଜଣକୁ ଏହିପରି ଭାବେ ନାକର ନରମ ଭାଗ ଅର୍ଥାତ୍ ନାକ ପୁଡ଼ାକୁ ଚିପି ଧରିବାକୁ କୁହ।
नाक पकड, नाक पकडला. हा, जोरात दाब थोडं नाक थोडा.
ଏହି ଅବସ୍ଥାରେ ବ୍ୟକ୍ତି ଜଣକ ପାଟି ବାଟ ଦେଇ ନିଶ୍ୱାସ ପ୍ରଶ୍ୱାସ ନେବା କଥା।
आणि आता तोंडामधून हवा घे.
10 ମିନିଟ୍ ଯାଏଁ ନାକକୁ ଏହିପରି ଚିପି ଧରି ରଖ। 10 ମିନିଟ୍ ପରେ ଯାଞ୍ଚ କର ନାକରୁ ରକ୍ତ ବହିବା ବନ୍ଦ ହେଲା କି ନା। ନାକରୁ ରକ୍ତ ବହିବା ବନ୍ଦ ହେବା ପାଇଁ ଏହା ଯଥେଷ୍ଟ ସମୟ। ଗୋଟିଏ ସଫା ରୁମାଲ ନିଅ କିମ୍ବା କପଡ଼ା ନିଅ ଓ ବୋହି ଯାଇଥିବା ରକ୍ତକୁ ସଫା କରିଦିଅ। କିନ୍ତୁ ଯଦି ବୋହିବା 10 ମିନିଟ୍ ଯାଏଁ ବନ୍ଦ ନ ହୁଏ, ବିଳମ୍ବ ନ କରି ନିକଟସ୍ଥ ଡାକ୍ତରଙ୍କ ପାଖକୁ ନେଇଯାଅ। ତୁମେ ଆମ୍ବୁଲାନ୍ସ ବି ଡାକିପାର।
हा, मी राऊत सर बोलतोय, चांद्याचा आश्रमशाळेवरून.
ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିବା ସମୟରେ ସେହି ବ୍ୟକ୍ତିକୁ ସେହି ଅବସ୍ଥାରେ ହିଁ ରଖ। ଆଗକୁ ନଇଁ ପଡ଼ି ଓ ନାକର ନରମ ଭାଗକୁ ଚିପି ଧରି ପାଟି ବାଟ ଦେଇ ନିଶ୍ୱାସ ପ୍ରଶ୍ୱାସ ନେବ।
या ठिकाणी आमची मुलगी आहे, खेळता खेळता तिच्या
ରକ୍ତ ବୋହିବା ବନ୍ଦ କରିବା ପାଇଁ
आपण अत्यावश्यक तुम्ही लवकरात लवकर आले तर बरं होईल.
ତୁମେ ନାକର ଉପର ଭାଗରେ ବରଫ ସେକ ବି ଦେଇପାରିବ। ବରଫକୁ ସିଧାସଳଖ ଲଗାଅ ନାହିଁ। ଯଦି ନାକରୁ ରକ୍ତ ବୋହିବାର କାରଣ କିଛି ଖଣ୍ଡିଆ ବା କିଛି ମାଡ଼ ଯୋଗୁଁ ହୋଇଥାଏ, ତେବେ 10 ମିନିଟରେ ରକ୍ତ ବୋହିବା ବନ୍ଦ ହେଲେ ମଧ୍ୟ ତୁମକୁ ଡାକ୍ତରଙ୍କୁ ଦେଖାଇବା ଜରୁରୀ। ସାବଧାନତା ଚିକିତ୍ସା ଅପେକ୍ଷା ଭଲ। ତେଣୁ ନାକରୁ ରକ୍ତ ନ ବୋହିବା ପାଇଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ। ଗ୍ରୀଷ୍ମ ଋତୁରେ ସିଧାସଳଖ ଖରାରୁ ଦୂରରେ ରୁହ। ଦେହରେ ଆବଶ୍ୟକୀୟ ଜଳୀୟ ଅଂଶ ରଖିବା ପାଇଁ ଯଥେଷ୍ଟ ପାଣି ପିଅ। ବାତାବରଣକୁ ପବନ ଯିବା ଆସିବା ପାଇଁ ଖୋଲା ରଖ। ସବୁବେଳେ ମନେ ରଖ, ପ୍ରାଥମିକ ଚିକିତ୍ସା କେବଳ ଏକ ଜରୁରୀକାଳୀନ ସହାୟତା। ଡାକ୍ତରଙ୍କ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ତଥ୍ୟ ସହିତ ଚାଲ ଆଉ ଥରେ ଦେଖିବା ନାକରୁ ରକ୍ତ ବହିବା ପାଇଁ ପ୍ରାଥମିକ ଚିକିତ୍ସା। ଭିଡ଼ ଭାଙ୍ଗିଦିଅ, ଶାନ୍ତ ରୁହ ଓ ବ୍ୟକ୍ତିଟିକୁ ଆଶ୍ୱାସନା ଦିଅ। ବ୍ୟକ୍ତିଟିକୁ ସ୍ଥିର ରଖ ଏବଂ ବସାଅ। ବ୍ୟକ୍ତିଟିକୁ ଆଗକୁ ଝୁଙ୍କିବାକୁ କୁହ। ଆଗକୁ ନଇଁ ପଡ଼ିଲା ପରେ ବ୍ୟକ୍ତି ଜଣକୁ ନାକର ନରମ ଭାଗକୁ ଚିପି ଧରିବାକୁ କୁହ। ପାଟି ବାଟ ଦେଇ ନିଶ୍ୱାସ ପ୍ରଶ୍ୱାସ ନିଅ। 10 ମିନିଟ୍ ପରେ ଯାଞ୍ଚ କର ନାକରୁ ରକ୍ତ ବହିବା ବନ୍ଦ ହେଲା କି ନା। 10 ମିନିଟରେ ରକ୍ତ ବହିବା ବନ୍ଦ ନହେଲେ ରୋଗୀଟିକୁ ଡାକ୍ତରଙ୍କ ପାଖକୁ ନେଇଯିବା ଜରୁରୀ। ସବୁବେଳେ ମନେ ରଖ, ନାକରୁ ରକ୍ତ ବହିବା ସମୟରେ ବ୍ୟକ୍ତିଟିକୁ ପଛପଟକୁ ଝୁଙ୍କିବାକୁ ବା ଶୋଇବାକୁ ଦିଅ ନାହିଁ। ତୁମ ପାଇଁ ଗୋଟିଏ କାମ ଓ ଗୋଟିଏ ପ୍ରଶ୍ନ। ନାକରୁ ରକ୍ତ ବୋହିବା ସମୟରେ ଆମେ ନାକର ନରମ ଅଂଶଟିକୁ ଚିପି ଧରୁ କାହିଁକି? କଠିନ ଅଂଶଟିକୁ କାହିଁକି ନୁହେଁ? ତୁମ ପାଇଁ କାମ। ଭାବ ଯେ ତୁମ ସାଙ୍ଗର ନାକରୁ ରକ୍ତ ବୋହୁଛି। ଏଭଳି ପରିସ୍ଥିତିରେ ତୁମେ କିପରି ପ୍ରାଥମିକ ଚିକିତ୍ସା ଦେବ?
ତାହାକୁ ନେଇ ଏକ ନାଟକ କର। ଯଦି ସମ୍ଭବ ଗୋଟିଏ ଭିଡିଓ ତିଆରି କର ଏବଂ ଆମକୁ ପଠାଅ। ପ୍ରାଥମିକ ଚିକିତ୍ସା ଶିଖ, ସତର୍କ ରୁହ, ସୁରକ୍ଷିତ ରୁହ।